Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ଆମେ ଚାନ୍ଦିର ମାଛ ଭଜା ବନେଇବା। ତ ଆଜି ମାଛ ଭଜା ବନେଇବା ପାଇଁ ଏଠି ମୁଁ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଅପସନାଲ୍, କିନ୍ତୁ ମାଛ ଭଜାରେ କଲର୍ଟା ବହୁତ ଭଲ ଆସିବ ବୋଲି ମୁଁ ନେଇଛି। ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ବେସନ 1 ଚାମଚ ନେଇଛି। ତ ମାଛକୁ ଭଲସେ ମସଲା ସବୁ ବାନ୍ଧିକି ରଖିବ। ଅଳ୍ପ ବେସନ ଆଡ଼୍ କରିବେ। କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ 1 ଚାମଚ। ତ ଆପଣ ଯେତିକି ମାଛ ଭାଜିବେ ସେଇ ଅନୁସାରେ ମସଲାକୁ ଆପଣ ବନେଇକି ରଖିପାରିବେ। ଆପଣ ଏ ମସଲାଟା ବି ଫ୍ରିଜରେ ରଖିପାରିବେ। ତ ଯେତେବେଳେ ମାଛ ଭଜା ବନେଇବେ ତ ଏ ମସଲାକୁ ଆଡ଼୍ କରିପାରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ମସଲାର ଘୋଳ ବନେଇବା। ତ ଏଇ ମସଲାକୁ ଆପଣ ରୋହି ମାଛ, ଭାକୁର ମାଛ, ଯେକୌଣସି ମାଛରେ ବି ମସଲା ଦେଇକି ଭାଜିପାରିବେ। ଚାନ୍ଦି ମାଛରେ ଏଇ ମସଲାକୁ ଗୋଳେଇକି ଆପଣ ଭାଜନ୍ତୁ, ବହୁତ ଟେଷ୍ଟ। ପଖାଳ କ'ଣ ଗରମ ଭାତ ସବୁଥିରେ ଖାଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଠି ମସଲା ସହିତ ମୁଁ ମାଛକୁ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ତେଲ ନେଇଛି। ମୁଁ ଚାନ୍ଦି ମାଛକୁ ମସଲାରେ ଭଲସେ କୋଟ୍ କରିନେଇଛି। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି ମାଛକୁ ଭାଜି ନେବା। ଦେଖନ୍ତୁ, ଚାନ୍ଦି ମାଛର ମଝିରେ ଟିକେ କଟ୍ ଲଗାଇଲେ ମସଲାଟା ଭଲସେ ଭିଦିଯିବ। ତ ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ହେଇଯାଇଛି। ଏନ୍ଜୟ କରନ୍ତୁ। Thanks for watching.